ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ୧୦ ବର୍ଷର କଠୋର କାରାଦଣ୍ଡ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନାରେ ରୁଜୁ ହୋଇଥିବା ଏକ ଦୁଷ୍କର୍ମ ମାମଲାରେ ଅଦାଲତ ଅଭିଯୁକ୍ତ ବାବୁଲି ବେହେରାକୁ ଦୋଷୀ ସାବ୍ୟସ୍ତ କରି ୧୦ ବର୍ଷର କଠୋର କାରାଦଣ୍ଡ ସହ ୫,୦୦୦ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ଅନୁଯାୟୀ, ତୁରୁମୁଙ୍ଗା ଥାନା କେସ୍ ନମ୍ବର ୧୫୩/୨୫ର ଶୁଣାଣି ପରେ ଅଦାଲତ ଏହି ରାୟ ପ୍ରକାଶ କରିଛନ୍ତି। ଦୋଷୀ ବାବୁଲି ବେହେରା ତୁରୁମୁଙ୍ଗା ଅଞ୍ଚଳର ପଣ୍ଟିଆପଡ଼ା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ମାମଲାର ତଦନ୍ତ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ସାହୁ କରୁଥିବା ବେଳେ ସରକାରୀ ଅଭିଯୋଗକ ଶ୍ରୀ ପି ନାଥ ଅଦାଲତରେ ମାମଲା ପରିଚାଳନା କରିଥିଲେ। ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ସଂଗୃହୀତ ପ୍ରମାଣ ଆଉ ସାକ୍ଷୀ ଆଧାରରେ ଅଦାଲତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ପ୍ରଦାନ କରିଛନ୍ତି। କେନ୍ଦୁଝର ପୁଲିସ ପକ୍ଷରୁ ଏହାକୁ ଏକ ସଫଳ ତଦନ୍ତ, ଆଇନଗତ ପ୍ରକ୍ରିୟାର ପରିଣାମ ବୋଲି କୁହାଯାଉଛି। ଏହି ରାୟ ମହିଳା ଶିଶୁଙ୍କ ବିରୋଧରେ ଘଟୁଥିବା ଅପରାଧ ପ୍ରତି କଡ଼ା ବାର୍ତ୍ତା ଦେବା ସହିତ ଆଇନ ପ୍ରତି ଜନସାଧାରଣଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ ବୋଲି ମତ ପ୍ରକାଶ ପାଇଛି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।